ବିଜେପି ଏକାକୀ ସରକାର କରିବା ସମୟରେ ବହୁତ ସ୍ବପ୍ନ ତାଙ୍କ ମନରେ ଥିଲା। ସମୀର ଦେ ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ, ଆତ୍ମୀୟତା ଦୃଢ଼ତାର ପ୍ରତୀକ ଥିଲେ। ଲମ୍ବା ସଂଘର୍ଷ ଯାତ୍ରା ତାଙ୍କର କଲେଜ ଜୀବନରୁ, ସ୍କୁଲ ଜୀବନରୁ ସଂଘର୍ଷ ସଂଗ୍ରାମ କରିବା ତାଙ୍କର ଯେଉଁ ମାନସିକତା ଥିଲା, ମଣିଷ ପଣିଆ ଥିଲା, ଯେଉଁ ଆତ୍ମୀୟତା ଲୋକଙ୍କୁ ବାନ୍ଧି ପାରୁଥିଲେ ଏବଂ ଯେଉଁ ଦାୟିତ୍ୱ ଯେତେବେଳେ ଦିଆହେଇଛି ତାଙ୍କୁ, ଛାତ୍ର ରାଜନୀତିଠୁ ଆରମ୍ଭ କରି ଯାହା ଆମ ସାଙ୍ଗଠନିକ କାର୍ଯ୍ୟ ବିଜେପି ପର୍ଯ୍ୟନ୍ତ ସବୁ କାମରେ ନିପୁଣତାର ସହିତ ସାଙ୍ଗଠନିକ ଦକ୍ଷତା, ଯୋଗ୍ୟତା ତାଙ୍କର ଥିଲା, ଆତ୍ମବିଶ୍ୱାସ ଥିଲା। ଏବଂ ସେ ମନ୍ତ୍ରୀ ଭାବରେ 10 ବର୍ଷ, 9 ବର୍ଷ ଯେଉଁ ପରଫର୍ମ କଲେ, ସମସ୍ତେ ଚକିତ ହେଇଥିଲେ ତାଙ୍କ ପରଫର୍ମାନ୍ସରେ। ମିନିଷ୍ଟର ରେଭେନ୍ସା ୟୁନିଭର୍ସିଟି କରିବା, ରେଭେନ୍ସା କଲେଜକୁ ୟୁନିଭର୍ସିଟିରେ ପରିଣତ କରିବା, ଲ ୟୁନିଭର୍ସିଟି କଟକରେ କରିବା ଏବଂ ଯେତେ କାମରେ ସିଏ ବଡ଼ ବଡ଼ କାମରେ ହାତ ଦେଇଛନ୍ତି, ସବୁ କାମକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଡ୍ରେସ୍ କୋଡ଼୍ ତାଙ୍କ ପରେ ଆରମ୍ଭ ହେଇଥିଲା, ନୂଆ ଇନୋଭେଟିଭ୍ ବହୁତ କାମ କରିଥିଲେ। ଆଜି ରାଜ୍ୟର ଗୋଟେ ପ୍ରଭୂତ କ୍ଷତି ହେଇଛି, ଖାଲି ଆମ ଦଳର ନୁହେଁ, ସମାଜର ନୁହେଁ, ଆମ ଓଡ଼ିଶା ରାଜ୍ୟର କ୍ଷତି ହେଇଛି। ବିଜେପି ଏକାକୀ ସରକାର କରିବା ସମୟରେ ବହୁତ ସ୍ବପ୍ନ ତାଙ୍କ ମନରେ ଥିଲା, ଯେଉଁ କାର୍ଯ୍ୟକାରୀ କରିବା ପାଇଁ କଟକ ପାଇଁ ତାଙ୍କର ଯେଉଁ ଇଚ୍ଛା ଆଗ୍ରହ ଥିଲା, ତାକୁ ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ବିଜେପି ସରକାର ଉଦ୍ୟମ କରିବ। ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଯେତେ ଦେଲେ କମ୍ ହେବ ଯେ ସେ ଯେଉଁ ଅଖଣ୍ଡ ପରିଶ୍ରମ କରିପାରୁଥିଲେ ଆଉ ଯେଭଳି ଭାବରେ ନିଷ୍ଠାପର ଉଦ୍ୟମ କରୁଥିଲେ, ଆତ୍ମବିଶ୍ୱାସ କାମ କରୁଥିଲେ, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ସବୁଦିନ ପାଇଁ ମନେ ରହିବେ। କୌଣସି ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ଦିଆଯାଏ। ଏ ଦଳରେ କାର୍ଯ୍ୟକର୍ତ୍ତା ଉଚିତ ସମ୍ମାନ ମିଳେ, କୌଣସି ସେଥିରେ ପାତର ଅନ୍ତର କରାଯାଏ
ଆଜ୍ଞା, ସେ
କୌଣସି ପ୍ରକାର ନାହିଁ।
ଆଜ୍ଞା, ସେ ଆଉ ଗୋଟେ କଥା ମଧ୍ୟ କହିଲେ, ରୀତିମତ ଭାବରେ ମୋ ବିରୁଦ୍ଧରେ ଲୋକ ଲଗାଯାଉଛି, ଗୋଟେ ବୟାନ ରଖିଛନ୍ତି।
କିଛି କହିନାହାନ୍ତି, ତୁମେ ବୁଝିବା ଭୁଲ। ଏଇଟା ଶ୍ରଦ୍ଧାଞ୍ଜଳି ସଭା ଥିଲା, ଏସବୁ ବିଷୟ ଚର୍ଚ୍ଚା ଆଲୋଚନା ନ କରିବାଟା ଉଚିତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।